ସହଯୋଗୀ ସୁଶୀଲ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଶୀଲ, କ'ଣ ଅଧିକ ସୂଚନା ରହୁଛି ରିୟାଙ୍କ ଗିରଫଦାରୀକୁ ନେଇ?
ନିଶ୍ଚିତ ଭାବରେ ଅଭିନ୍ନ, ଯାହା ସସ୍ପେକ୍ଟ କରାଯାଉଥିଲା, ଯେଉଁଭଳି ଭାବରେ ଘନ ଘନ ଜେରା ଚାଲିଥିଲା ରିୟା ଚକ୍ରବର୍ତ୍ତୀଙ୍କୁ, ବିଶେଷ କରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେଉଁଭଳି ଭାବରେ ଯୋଉ ମାନେ ଅଭିଯୋଗ ଅନୁସାରେ ଯୋଉ ଡ୍ରଗ୍ସ ଲିଙ୍କ ନେଇକି ଛାନଭିନ ଚଳାଇଥିଲା ଏବଂ ଅନୁମାନ କରାଯାଉଥିଲା ଯେତେବେଳେ ସୁଶାନ୍ତ ସିଂଙ୍କ ଯିଏ ସହଯୋଗୀ ବା ବନ୍ଧୁ କୁହନ୍ତୁ ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରାଯାଇଥିଲା, ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଥିଲା। ସେମାନଙ୍କୁ ସମନ କରି ପ୍ରଥମେ ଯେଉଁଭଳି ଢଙ୍ଗରେ ତାଙ୍କୁ ଜେରା କରାଗଲା ଆଉ ତାପରେ ତାଙ୍କର ଯେତେବେଳେ ସସ୍ପିସିୟସ ଆନ୍ସର୍ସ ତାଙ୍କଠୁ ମିଳିଲା, ଡ୍ରଗ୍ସ କାରବାରରେ ତାଙ୍କର ଲିଙ୍କ ନେଇକି ଯେତେବେଳେ ସାମ୍ନାକୁ ଆସିଲା, ସେମାନଙ୍କୁ ଗିରଫ କରାଗଲା। ଏବଂ ଅନୁମାନ କରାଯାଉଥିଲା ରିୟା ଚକ୍ରବର୍ତ୍ତୀଙ୍କୁ ଯେଉଁଭଳି ଭାବରେ 2 ଦିନ ଧରି ଏଭ୍ରିଡେ ସମନ କରିକି ଏନସିବି ତାଙ୍କୁ ଡାକୁଥିଲା ଏବଂ ତାଙ୍କର ଲିଙ୍କ ଖୋଜିବା ପାଇଁ ଚେଷ୍ଟା କରୁଥିଲା, ନିଶ୍ଚିତ ଭାବରେ ଅନୁମାନ କରାଯାଉଥିଲା ରିୟା ଚକ୍ରବର୍ତ୍ତୀଙ୍କୁ ଖୁବ ଶୀଘ୍ର ଗିରଫ କରାଯାଇପାରେ। ଏବଂ ବର୍ତ୍ତମାନ ସମୟରେ ଜଣାପଡିବ ଏନସିବି କୋଉ ଦିଗରେ ଖୋଳତାଡ଼ କରିବ, ରିୟା ଚକ୍ରବର୍ତ୍ତୀଙ୍କର କୌଣସି ଡ୍ରଗ୍ସ ପେଡଲରଙ୍କର ସହିତ, କୌଣସି ଡ୍ରଗ୍ସ ରାକେଟ ସହିତ କୌଣସି ସମ୍ପୃକ୍ତି ରହିଛି, ସୁଶାନ୍ତ ସିଂଙ୍କୁ ଡ୍ରଗ୍ସ ଦବା ନେଇ ବା ତାଙ୍କୁ ଡ୍ରଗ ଆଡିକ୍ଟ କରିବା ନେଇ ବା ତାଙ୍କୁ ଡ୍ରଗ୍ସ ଦବା ନେଇ କୌଣସି ଲିଙ୍କ ଅଛି କି, ରିୟା ଚକ୍ରବର୍ତ୍ତୀଙ୍କର କୌଣସି ଭୂମିକା ରହିଛି କି ନାହିଁ। ବିଶେଷ କରି ତାଙ୍କର ସେ ଯୋଉ ହ୍ୱାଟ୍ସଆପ ଚାଟରେ ଯୋଉଭଳି ଭାବରେ ଲିଙ୍କ ଆସିଥିଲା ସାମ୍ନାକୁ ଯେ ଡ୍ରଗ୍ସ ପେଡଲରଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ସନ୍ଦେହ ଘନୀଭୂତ ହେଇଥିଲା। ଏବଂ ପ୍ରଥମ ଥର ଆପଣ ଦେଖିବେ ଏନସିବି ଗୋଟେ ଏତେ ବଡ ମାମଲା ଯାହାକୁ ପ୍ରଥମେ ମୁମ୍ବାଇ ପୁଲିସ ଛାନଭିନ କରୁଥିଲା, ତାପରେ ବିହାର ପୁଲିସର ଇନଭଲଭମେଣ୍ଟ ସାମ୍ନାକୁ ଆସିଲା, ତାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ଇନଭେଷ୍ଟିଗେସନ କଲା ଏବଂ ୟା ଭିତରେ ଯୋଉ ଯେତେବେଳେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଲା, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏହାକୁ ଛାନଭିନ କଲା ଏବଂ ଅର୍ଥ କାରବାର ସମ୍ପର୍କରେ ଇଡିର ଇଏ ସାମ୍ନାକୁ ଆସିଥିଲା। ଅନୁମାନ କରାଯାଉଥିଲା ସିବିଆଇ ହୁଏତ ରିୟାଙ୍କୁ ଗିରଫ କରିପାରେ, କାହିଁକିନା ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ସବୁ ସଙ୍ଗୀନ ଅଭିଯୋଗ ମାନ ରହିଥିଲା। କିନ୍ତୁ ପ୍ରଥମ ଥର ଦେଖାଯାଉଛି ଏନସିବି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏକ ବଡ ରାକେଟର ସନ୍ଦେହ କରୁଛି, ଡ୍ରଗ୍ସ କାରବାରର ବଡ ସନ୍ଦେହ ରହିଛି, ସେଥିପାଇଁ ପ୍ରଥମ ଥର ପାଇଁ ଏନସିବି ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରୁଛି। ତେଣୁ
ତେବେ ସୁଶୀଲ, ଅଶୋକ ସରାଓଗୀଙ୍କର ଯେଉଁ ମନ୍ତବ୍ୟ ରହିଥିଲା, ଶ୍ରୁତି ମୋଦିଙ୍କର ଯିଏ ଓକିଲ ରହିଛନ୍ତି ତାଙ୍କର ମତ ରହିଥିଲା ଏନସିବି ସେତେବେଳେ ଗିରଫ କରିପାରେ ଯେତେବେଳେ କୌଣସି ପ୍ରମାଣ ସେ ଯୋଗାଡ଼ କରିଦେବ ବା ଡ୍ରଗ୍ସ କାରବାର ସମ୍ପର୍କିତ କୌଣସି ତଥ୍ୟ, କୌଣସି ଡକ୍ୟୁମେଣ୍ଟ ତା ହାତରେ ଲାଗିଯିବ ବା କୌଣସି ସାମଗ୍ରୀ ହାତରେ ଲାଗିବ, ସେତେବେଳେ ରିୟାଙ୍କର ଗିରଫଦାରୀର ସମ୍ଭାବନା ଯଥେଷ୍ଟ ଅଧିକ ବୋଲି ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଶ୍ରୁତି ମୋଦିଙ୍କର ଓକିଲ। ବର୍ତ୍ତମାନ ସମୟରେ ଆଶା କରାଯାଇପାରେ କି ବା କୁହାଯାଇପାରେ କି ଯେ ଏନସିବି ପାଖରେ କୌଣସି ବଡ଼ ପ୍ରମାଣ, ଦସ୍ତାବିଜ ବା ସାମଗ୍ରୀ ଲାଗିଛି?
ନିଶ୍ଚିତ ଭାବରେ ଅଭିନ୍ନ, ବର୍ତ୍ତମାନ ସମୟ ତ ଜଣାପଡି ନାହିଁ କଣ ଏନସିବି ହାତରେ ଲାଗିଛି, କିନ୍ତୁ ଯେଉଁଭଳି ଭାବରେ ଇନଭେଷ୍ଟିଗେସନ ଚାଲିଥିଲା, ଏନସିବିର ଘନ ଘନ ଜେରା ଚାଲିଥିଲା ରିୟା ଚକ୍ରବର୍ତ୍ତୀଙ୍କୁ 8 ଘଣ୍ଟା 6 ଘଣ୍ଟା ଧରି ଏବଂ ସକାଳୁ ଆସିକି ଏନସିବି ତାଙ୍କୁ ନୋଟିସ କରି ତାଙ୍କ ଘରୁ ଉଠେଇ ନେବା, ନିଶ୍ଚିତ ଭାବରେ କୌଣସି ନା କୌଣସି ଯୋଉ କ୍ରସ୍ କ୍ୱେଶ୍ଚିନ୍ ବେଳେ ନିଶ୍ଚିତ ଭାବରେ କୌଣସି ନା କୌଣସି ଲିଙ୍କ ଏନସିବି ହାତରେ ଲାଗିଛି ଏବଂ ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ଓକେ ସୁଶୀଲ, ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
କଣ ରହିଛି?
ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି ଏବଂ ଆଗାମୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ମଧ୍ୟ ହେବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟ ପାଇଁ। ତେବେ ଆମ ସହିତ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ବିଶିଷ୍ଟ ଆଇନଜୀବୀ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ପୂର୍ବରୁ ଆମେ ଆଲୋଚନା ଅନେକ ଥର କରିଛେ, ବର୍ତ୍ତମାନ ସମୟରେ କିନ୍ତୁ ଯେଉଁ ବଡ଼ ଚିତ୍ର ସାମ୍ନାକୁ ଆସିଲା, ରିୟା ଚକ୍ରବର୍ତ୍ତୀ ଗିରଫ ହେଉଛନ୍ତି, ଏନସିବି ଗିରଫ କରୁଛି, ଡ୍ରଗ୍ସ କାରବାରର ସମ୍ପୃକ୍ତିକୁ ସେ ସ୍ୱୀକାର କରିଥିବାର ଖବର ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଘେରକୁ ଆସିଥିଲା। ସୌଭିକ ଚକ୍ରବର୍ତ୍ତୀଙ୍କ ସହ ତାଙ୍କର ଡ୍ରଗ୍ସ କାରବାର ନେଇ ଲିଙ୍କ ମଧ୍ୟ ଧୀରେ ଧୀରେ ସାବ୍ୟସ୍ତ ହେବାର ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ହେଉଛି ଯେ ସୁଶାନ୍ତ ସିଂ ରାଜପୁତଙ୍କ ପାଖକୁ ରିୟା ଚକ୍ରବର୍ତ୍ତୀଙ୍କ ଜରିଆରେ ଡ୍ରଗ୍ସ ପହଞ୍ଚୁଥିଲା କି? ଏହାକୁ ସାବ୍ୟସ୍ତ କରିବା ବା ଏ ଦିଗରେ ପ୍ରମାଣ ଏକଜୁଟ କରିବା ବର୍ତ୍ତମାନ ସମୟରେ ଗୋଟିଏ ସମ୍ଭାବନା ଆଡ଼କୁ ଗତି କରୁଛି କି?
ରାଇଟ୍, ପୋଲିସ ଆକ୍ଚୁଆଲି ଆମର ଏନସିବି ଡିପାର୍ଟମେଣ୍ଟ ହୁଅନ୍ତୁ, ଆମର କ୍ରାଇମ ବ୍ରାଞ୍ଚ ହୁଅନ୍ତୁ, ପର୍ଟିକୁଲାର ସେଇ କେସରେ ନଉଥିଲେ କି କୋଉଠି ନା କୋଉଠି ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ଘରେ ରହି କନସ୍ପିରେସି କରୁଥିଲା କି କିଛି ଗୋଟେ ମାନେ କ୍ରାଇମ ଆଡକୁ ହଉ କିମ୍ବା ଡ୍ରଗ୍ସ କାରବାର ହଉ, କିଛି ଗୋଟେ ତା ଘରେ ରହିକି କରୁଥିଲା, ଯୋଉଟା ପାଇଁ କି ପ୍ରମାଣ ତଥ୍ୟ ଯୋଗାଡ଼ କରିବା ପାଇଁ ବିଗତ ଆପଣ ଜାଣିଥିବେ, ବିଗତ ପୂର୍ବରୁ କିଛି ଦିନ ହେଲା ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ସେଇ ତଥ୍ୟକୁ ସଂଗ୍ରହ କରୁଥିଲେ। ଆଣ୍ଡ ଆକର୍ଡିଂଲି ଡ୍ରଗ୍ସ କେସରେ ପର୍ଟିକୁଲାର ରିୟାଙ୍କ ଚକ୍ରବର୍ତ୍ତୀ ଯାହା ସବୁ ତଥ୍ୟ ମୁଁ ଜାଣିନି କି ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଏଭିଡେନ୍ସ କଲେକ୍ଟ ହେଇଛି। ନେଟୱାର୍କ କନେକ୍ସନ ଯୋଉ ରହୁଛି ଆମର ଟ୍ରାପିଂ କେସ୍, ମାନେ ଆପଣ ଟ୍ରାପ୍ କରି କରିକିନା ସେମାନେ କାହାକୁ ଦଉଥିଲେ, କୋଉଠିକି ଯାଉଥିଲା, କୋଉଠି ପହଞ୍ଚୁଥିଲା, ରିୟା ଚକ୍ରବର୍ତ୍ତୀ କଣ ସେ ରୋଲ ନଉଥିଲା, these are the strong prima facie case ଯୋଉଟା କି ତାଙ୍କ ଏଗେନଷ୍ଟରେ ଉଠିଲା। ଆଣ୍ଡ ସବୁଠୁ ବଡ କଥା ହେଲା ମନି ଟ୍ରାଞ୍ଜାକ୍ସନ ତାଙ୍କ କେସ୍ ତାଙ୍କର ଆକାଉଣ୍ଟରେ ହେଇଛି। ଆଣ୍ଡ ରିୟା ଚକ୍ରବର୍ତ୍ତୀଙ୍କର ଯୋଉ ଇଣ୍ଟରନେଟ ମାନେ ଲିଙ୍କ କଲେକ୍ସନ ଡ୍ରଗ୍ସରେ ଆପଣଙ୍କର ଗୋଟେ ଜାଗାରୁ ଲିଙ୍କ କଲେକ୍ସନରେ ତାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀ, ଇଭେନ ସାମୁଏଲ ମାରାଣ୍ଡି ଯିଏ ଆଗରୁ ଆରେଷ୍ଟ ହେଇଛନ୍ତି, ମାନେ ସୌଭିକ ଚକ୍ରବର୍ତ୍ତୀ ତା ଭାଇ ସହିତ ବହୁତ ଅନଲାଇନ ମାନେ ଆପଣଙ୍କର ସହିତ କମ୍ୟୁନିକେସନ ସ୍କିଲ୍ ସହିତ ହେଇଛି ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ, କୋଉଠିକି ଯିବ, କାହା ପାଖକୁ ଯିବ, କୋଉ ବ୍ୟକ୍ତି ବିଶେଷ ଡ୍ରଗ୍ସ କାରବାର ନେବେ। ମାନେ these are the basic ଯୋଉଟା କହନ୍ତି କି ଡ୍ରଗ୍ସ କେସରେ ଆପଣଙ୍କର ଲିଙ୍କ ଜଣା ପଡିଗଲା କି କୋଉଠି ନା କୋଉଠି ରିୟା ଚକ୍ରବର୍ତ୍ତୀ ସେ ଲିଙ୍କରେ ଅଛନ୍ତି। ଆଉ ଆଜିର ଦିନରେ କାରଣ ଯେତିକି ତଥ୍ୟ ଗ୍ରହଣ କରିଛନ୍ତି, ସେ ତଥ୍ୟ ଅନୁସାରେ ରିୟା ଚକ୍ରବର୍ତ୍ତୀ ଆରେଷ୍ଟ ହେବା ପାଇଁ ମାନେ ଇଟ୍ should be case ମାନେ ଆପଣଙ୍କର ଇଏ ଇଭେନ ଆପଣ ଆ ପରେ ଦେଖିବେ ଇଡି କେସ୍ ମଧ୍ୟ ସେଇ ଟାଇପର ଆଗକୁ ଯିବ। But in this case particularly ଯେହେତୁ କି ତା ନିଜ ଭାଇ ସୋହିବ ଚକ୍ରବର୍ତ୍ତୀ ଯିଏ କେସରେ ଧରା ପଡିଥିଲେ, ତା ସିଏ ଆଉ ତା ନିଜର ଭଉଣୀ ଯୋଉ ଦି ଜଣ ଯାକ ମିଶିକିନା ଟୋଟାଲ ଆପଣ ଯୋଉ ମାନେ କନେକ୍ସନ କରୁଥିଲେ, କୋଉଠିକି ଯିବ, ଡ୍ରଗ୍ସ କାରବାର କାହା ପାଖକୁ ଯିବ, କୋଉଠୁ ଆଣୁଥିଲେ। ଇଭେନ ଗୋଆର ସେ ଲୋକ ସିଏ ମଧ୍ୟ ବହୁତ ଗୁଡେ ଏଭିଡେନ୍ସ ଦେଇଛି ରିୟା ଚକ୍ରବର୍ତ୍ତୀ ସହିତ।
ମ୍ୟାଡାମ, କେବଳ ଗୋଟିଏ ବଡ଼ ଦିଗ ଏହାରି ଭିତରେ ସନ୍ଦେହପୂର୍ଣ୍ଣ ରହୁଛି ବା ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ସନ୍ଦେହପୂର୍ଣ୍ଣ କୁହାଯାଇ ନପାରେ, ଦ୍ୱନ୍ଦ୍ୱ ରହୁଛି ଯେ ମୂଳ ମାମଲା ହେଉଛି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା, ଏଥିପାଇଁ ଦାୟୀ କିଏ? ବର୍ତ୍ତମାନ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ କନେକ୍ସନ ସାମ୍ନାକୁ ଆସୁଛି, କିନ୍ତୁ ଏହାକୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସହ ଯୋଡ଼ିବା ପାଇଁ ଆଉ କ'ଣ ଆବଶ୍ୟକ ରହୁଛି?
ୟେସ୍, ସୁଶାନ୍ତ ସିଂ ମର୍ଡର କେସଟା ଦେଖନ୍ତୁ, abetment of suicide or B murder, but ବର୍ତ୍ତମାନ ଏଇ ଯୋଉ ଦିଟା କେସରେ କନଫ୍ୟୁଜନ ଥିଲା, ତାଙ୍କ ଆଡଭୋକେଟ କହିଲେ ଏଇଟା ଗୋଟେ ମର୍ଡର କେସ୍, ମାନେ ଏଇଟାକୁ ଆବେଟମେଣ୍ଟ ଅଫ ସୁଇସାଇଡ ମଧ୍ୟ ନିଆଯାଇ ପାରୁନି। ବଟ୍ ମେଡିକାଲ ଏକ୍ସପର୍ଟାଇଜ ଯେହେତୁ କହିଛନ୍ତି ଅସ୍ପିସିୟସ୍ ଡ୍ୟୁ ଟୁ ଡେଥ୍ ହେଇଛି, ତ ଡେଥଟା ଅସ୍ପିସିୟସ୍ ହେଇଛି। ସେଇ ଯୋଉ ମର୍ଡର ମିଷ୍ଟ୍ରିଟା ଖୋଲିବା ପାଇଁ ପୋଲିସ କଣ କଲେ, ତଦନ୍ତ କଲା ବେଳକୁ ଯେତେବେଳେ ସିବିଆଇ ତଦନ୍ତ କଲେ, ସେତେବେଳେ ଜଣା ପଡିଲା କି ଡ୍ରଗ୍ସ କାରବାର ଯୋଉଟା କି ମୂଳ ମାନେ କେସକୁ ଯେତେବେଳେ ଆପଣ ଇନଭେଷ୍ଟିଗେସନ କରିବେ, ତଥ୍ୟ ଆଧାରରେ ମାନେ ଆପଣଙ୍କ ଇନଭେଷ୍ଟିଗେସନ ରହିବ। ତଥ୍ୟ ସଂଗ୍ରହ କଲା ବେଳକୁ ଜଣା ପଡିଲା କୋଉଠି ନା କୋଉଠି ଡ୍ରଗ୍ସ କାରବାର ହଉଥିଲା ସେଇ ଘରେ। ସୁଶାନ୍ତ ସିଂ ସାଙ୍ଗରେ ରିୟା ଚକ୍ରବର୍ତ୍ତୀ ତା ଭାଇ ସେ ଘରେ ରହୁଥିଲେ ଆଉ ସେଇଠି ଡ୍ରଗ୍ସ କାରବାର ହଉଥିଲା। ଇଭେନ ଆପଣଙ୍କର ଜାଣିବା ପାଇଁ କହୁଛି, ସୁଶାନ୍ତ ସିଂ ରାଜପୁତକୁ ମଧ୍ୟ ଡ୍ରଗ୍ସ ଦିଆ ହଉଥିଲା ବୋଲିକିନା ମଧ୍ୟ ମାନେ ନିୟରେଷ୍ଟ ତାଙ୍କର କହୁଛନ୍ତି କି ସିଗାରେଟ ମାଧ୍ୟମରେ ତାଙ୍କୁ କିଏ ନା କିଏ ଗୋଟେ ଡ୍ରଗ୍ସ ଦଉଥିଲା। ତ କିଏ ନା କିଏ ମାନେ ତାଙ୍କ ନିୟରେଷ୍ଟ ବ୍ୟକ୍ତି ରିୟା ଚକ୍ରବର୍ତ୍ତୀ ତାଙ୍କୁ ଡ୍ରଗ୍ସ ଦଉଥିଲେ। ତ ଡ୍ରଗ୍ସଟା କିଏ ଆଣୁଥିଲା? ଯେହେତୁ କି ସୁଶାନ୍ତ ସିଂ ରାଜପୁତ କିଛି ଜାଣିନଥିଲେ, ତ ତାଙ୍କୁ ଡ୍ରଗ୍ସ କିଏ ଦଉଥିଲା? ତ ସେ କେସଟାକୁ ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ କଲା, ତାପରେ ଆପଣ ପହଞ୍ଚିଲେ ଯେ ଡ୍ରଗ୍ସ କେସରେ ତିନିଟା କେସକୁ ଏଠି ସୁଶାନ୍ତ ସିଂ ମର୍ଡର କେସକୁ ଯଦି ଓପେନ କରିବାକୁ ପଡିବ, ଆପଣଙ୍କୁ ପୁରା ତଥ୍ୟ ଏଭିଡେନ୍ସ ସହିତ ପ୍ରମାଣ କରିବାକୁ ପଡିବ, ପ୍ରୁଭ କରିବାକୁ ପଡିବ। ତିନୋଟି କେସକୁ ଏଠି ରେଜିଷ୍ଟର କରିଛନ୍ତି, ସିବିଆଇ କେସ୍ ରେଜିଷ୍ଟର ହେଇଛି। ଇଡି ଯୋଉଟା 13 କୋଟି ଟଙ୍କାର ଯୋଉଟା ମନି ଟ୍ରାଞ୍ଜାକ୍ସନ କେସ୍ ହେଇଥିଲା ବିହାରର, ସେଇ ଯୋଉ ଇଡି କେସ୍ ରେଜିଷ୍ଟର ହେଇଛି। ଆଉ ଡ୍ରଗ୍ସ କାରବାର କେସ୍ ଏନସିବି ରେଜିଷ୍ଟର କରିଛି, ନାରକୋଟିକ ଡ୍ରଗ୍ସ ଆକ୍ଟ ସେକ୍ସନ ଅନୁସାରେ କେସ୍ ରେଜିଷ୍ଟର ହେଇଛି। ତିନିଟା କେସକୁ ଯଦି ଆମେ ମୂଳ ଇଏ କରିବା, ତାହେଲେ ଆପଣ ପହଞ୍ଚି ପାରିବେ ସୁଶାନ୍ତ ସିଂ ଡେଥ୍ କେସ୍ କେମିତି ପ୍ଲାନ୍ ହେଲା। କାରଣ କନସ୍ପିରେସି, ଆପଣ ଯଦି ରିୟା ଚକ୍ରବର୍ତ୍ତୀର ଇଣ୍ଟେନସନ ଆଉ ମୋଟିଭ ଜାଣିବେ କି ଗୋଟେ ଲୋକ କାହିଁକି ମାରିଲା। ବର୍ତ୍ତମାନ ଜଣା ପଡିଯାଉଛି କି ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ କାରବାର କରୁଥିଲା ଆଉ ସିଏ କାଳେ ମାନେ ସୁଶାନ୍ତ ସିଂ ରାଜପୁତ ଯେହେତୁ କି ତାଙ୍କ ପାଖରେ ଥିଲେ, ସିଏ ଜାଣିନଥିଲେ, କାଳେ ସିଏ କହିଦେବେ କାହାକୁ କି ଇଏ ମାନେ ଡ୍ରଗ୍ସ କାରବାରରେ ପୁରା ଇଏ ଲିପ୍ତ ଅଛି ଆଉ ଆର ଏଇଠି ଏଇଠି ଲୋକ ଅଛନ୍ତି, କାଳେ ସେ ଓପେନ କରିକି ମିଡିଆ ଆଗରେ କିମ୍ବା କୋଉଠି କହିଦେବେ, ସେଇ କେସକୁ ଡରିକିନା ବୋଧେ ମାରିଥାଇ ପାରନ୍ତି ମଧ୍ୟ। ଗୋଟେ ସସ୍ପେକ୍ଟ ଆସୁଛି। ଆଉ ତାଙ୍କର ପୂର୍ବ ସେକ୍ରେଟାରୀ ସହିତ ମଧ୍ୟ ସେଇ ଟାଇପର ମୃତ୍ୟୁ ହେଇଛି, କାରଣ ସେଇଟାକୁ ମଧ୍ୟ ରିଓପେନ ହେଲାଣି। ସେଇଟାକୁ ଆପଣ ଯୋଉ କହୁଥିଲେ କି ସେ ସୁଇସାଇଡ କରିଦେଲେ ଛାତ ଉପରୁ ଡେଇକିନା, ବର୍ତ୍ତମାନ ସେ କେସ୍ ବର୍ତ୍ତମାନ ରିଓପେନ ହେଲାଣି, ସେଟାକୁ ମଧ୍ୟ ପ୍ରି ପ୍ଲାନ୍ ମର୍ଡର ହେଇଛି। ତ ଆପଣଙ୍କର ବର୍ତ୍ତମାନ କେସ୍ କ୍ଲିୟର ହେଇଗଲାଣି କି ରିୟା ଚକ୍ରବର୍ତ୍ତୀ ଇଣ୍ଟେନସନ ଅଛି ସୁଶାନ୍ତ ସିଂଙ୍କୁ ମାରିବା ପାଇଁ, ମୋଟିଭ ଅଛି, ଯୋଉଟା କି କ୍ରିମିନାଲ ଜଷ୍ଟିସ ସିଷ୍ଟମରେ ଆପଣ କହିବେ।
ନିହାତି ଭାବରେ ମ୍ୟାଡାମ, ମାଲାଫାଇଡ ଇଣ୍ଟେନସନ ଅଛି, ପ୍ରମାଣ ହେଉଛି, କିନ୍ତୁ ଏହାକୁ କେମିତି ଯୋଡ଼ାଯିବ ତାହା ହେଉଛି ତଦନ୍ତକାରୀ ସଂସ୍ଥା ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଏବଂ ଯେତେବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି, ଆଶା କରିବା ଯେ ସବୁ ଖିଅକୁ ଯୋଡ଼ିବ ଏବଂ ପୁରା ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପୁରା ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଗୋଟିଏ କଥା ସାମ୍ନାକୁ ଯାହା ତଥ୍ୟ ଆସୁଛି ଯେ ରିୟା ଚକ୍ରବର୍ତ୍ତୀଙ୍କର କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍, ମୋବାଇଲ ଫୋନ୍ ସମେତ କିଛି ଅନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍କୁ ଏନସିବି ଜବତ କରିଛି ଏବଂ ସେଥିରୁ ଯେଉଁ ଲିଙ୍କ ସାମ୍ନାକୁ ଆସୁଛି, ରିୟା ଚକ୍ରବର୍ତ୍ତୀ କେମିତି ଡ୍ରଗ୍ସ କାରବାରର କଥା ହେଉଥିଲେ, କାହା ସହିତ କଥା ହେଉଥିଲେ। ଏବଂ ବଡ଼ କଥା ହେଉଛି ଯେ 25 ଜଣଙ୍କ ତାଲିକା ପ୍ରସ୍ତୁତ କରିଛି ବଲିଉଡ କଳାକାରଙ୍କର ଏନସିବି, ଯେଉଁମାନେ ଡ୍ରଗ୍ସ କାରବାରର ଲିଙ୍କରେ ଜଡ଼ିତ ଥିବାର ସନ୍ଦେହ ବା ଅଭିଯୋଗ ସାମ୍ନାକୁ ଆସୁଛି। ଏବିସି କ୍ୟାଟାଗୋରୀରେ ଏମାନଙ୍କ ତାଲିକା ପ୍ରସ୍ତୁତ କରାଯାଇଛି।